Welcome to our online class. ଆଜି ଆମେ ଅଦାଲତର ପାର୍ଟ 3 ପଢ଼ିବା। ତାହେଲେ ଆମେ ଜାଣିଥିଲେ ଯେ ଅଦାଲତରେ ମକଦ୍ଦମାର ବିଚାର କରାଯାଏ, ଅଦାଲତ ନ୍ୟାୟ ପ୍ରଦାନ କରିଥାଏ, ତେଣୁ ଅଦାଲତକୁ ନ୍ୟାୟାଳୟ ଏବଂ ବିଚାରାଳୟ ମଧ୍ୟ କୁହାଯାଏ। ତାହେଲେ ଆଜି ଆମେ ଜାଣିବା ଅଦାଲତର ପ୍ରକାରଭେଦ। ଅଦାଲତ କେତେ ପ୍ରକାରର? ତାହେଲେ ଅଦାଲତ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ଦେୱାନୀ ଅଦାଲତ, ଅନ୍ୟ ଗୋଟିଏ ହେଉଛି ଫୌଜଦାରୀ ଅଦାଲତ। ତାହେଲେ ଆମେ ଜାଣିବା ଯେ ଦେୱାନୀ ଅଦାଲତରେ କ'ଣ କରାଯାଏ ଓ ଫୌଜଦାରୀ ଅଦାଲତରେ କ'ଣ କରାଯାଏ। ଦେୱାନୀ ଅଦାଲତରେ ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମକଦ୍ଦମାର ବିଚାର କରାଯାଏ। ଫୌଜଦାରୀ ଅଦାଲତରେ ସେଇଭଳିଆ ମାଡ଼ପିଟ, ଗଣ୍ଡଗୋଳ, ଚୋରି, ଡକାୟତି ଇତ୍ୟାଦି ବିଷୟର ମକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଆଯାଏ। ତାହେଲେ ଅଦାଲତରେ ମକଦ୍ଦମାର ବିଚାର କରିବା ପାଇଁ ବିଚାରପତିମାନେ ଥାଆନ୍ତି, ନୁହେଁ କି? ସେମାନେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଥାନ୍ତି। ବିଚାରପତିମାନଙ୍କୁ ଆଉ କ'ଣ କୁହାଯାଏ? ବିଚାରପତିମାନଙ୍କୁ ଜଜ୍ ମଧ୍ୟ କୁହାଯାଏ। ତାହେଲେ ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡ ବିଧାନ କରିଥାଏ। ଆମର ଜିଲ୍ଲା ସ୍ତରରେ ଥିବା ଅଦାଲତକୁ ଜିଲ୍ଲା ଅଦାଲତ କୁହାଯାଏ ଏବଂ ରାଜ୍ୟ ସ୍ତରରେ ଥିବା ଅଦାଲତକୁ ଉଚ୍ଚ ନ୍ୟାୟାଳୟ ବା ତାକୁ ଇଂରାଜୀରେ ହାଇକୋର୍ଟ ବୋଲି କୁହାଯାଏ। ଏବଂ କେନ୍ଦ୍ର ସ୍ତରରେ ଥିବା ଅଦାଲତକୁ କୁହାଯାଏ ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟ, ତାକୁ ଇଂରାଜୀରେ କୁହାଯାଏ ସୁପ୍ରିମକୋର୍ଟ। ତାହେଲେ ଆମର ଯେଉଁ ଜିଲ୍ଲା ଅଦାଲତ ବିଷୟରେ ଦେଖିବା, ଜିଲ୍ଲା ଅଦାଲତରେ ଥିବା ଜଜ୍କୁ କ'ଣ କୁହାଯାଏ? ଜିଲ୍ଲା ଜଜ୍। ଆମର ଜିଲ୍ଲା ଜଜ୍ କେଉଁଠାରେ ଅଛି? ତାହେଲେ ଆମର ଜିଲ୍ଲା ଜଜ୍ ଅଛି କେନ୍ଦୁଝରଠାରେ। ତାପରେ ଆମର ରାଜ୍ୟ ସ୍ତରରେ ଗୋଟିଏ ଗୋଟିଏ ଅଦାଲତ ଥାଏ, ତାକୁ କୁହାଯାଏ ଉଚ୍ଚ ନ୍ୟାୟାଳୟ ବା ଇଂରାଜୀରେ ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟରେ ଯିଏ ବିଚାର କରନ୍ତି ତାଙ୍କୁ କୁହାଯାଏ ମୁଖ୍ୟ ବିଚାରପତି। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି କହିଲ? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କଟକଠାରେ ଅଛି। ଏବଂ ପ୍ରତ୍ୟେକ ଦେଶରେ ଗୋଟିଏ ଗୋଟିଏ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ରହିଥାଏ। ଆମ ଦେଶରେ ମଧ୍ୟ ଅଛି। ତାହେଲେ ଆମ ଦେଶର ସୁପ୍ରିମକୋର୍ଟ କେଉଁଠାରେ ଅଛି କହିଲ? ଆମ ଦେଶର ସୁପ୍ରିମକୋର୍ଟ ଅଛି ଦିଲ୍ଲୀଠାରେ। ତାହେଲେ ଉଚ୍ଚ ନ୍ୟାୟାଳୟରେ ଯେଉଁ ମୁଖ୍ୟ ବିଚାରପତି ଥାଆନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀମାନେ ଥାଆନ୍ତି। ତାହେଲେ ଆଜି ଆମେ ଜାଣିଲେ ଅଦାଲତର ପ୍ରକାରଭେଦ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମ ଦେଶରେ କେଉଁ କେଉଁ ଅଦାଲତ ରହିଛି। ତାହେଲେ ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା ଏଇସବୁ ଅଦାଲତମାନଙ୍କର କାମ କ'ଣ।